ଖଣି ଉପତ୍ୟକା ଜଜାଙ୍ଗ ପଞ୍ଚାୟତ ତିନିଧାରିଆ ସମେତ ଆଖପାଖ ଅଞ୍ଚଳର ଘୋଷଯାତ୍ରାରେ ସମ୍ପୂର୍ଣ୍ଣ ଜଗନ୍ନାଥମୟ ହୋଇପଡ଼ିଥିଲା। ପୂର୍ବ ଜଜାଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପ୍ରତିବର୍ଷ ଭଳି ଲୁହାପଥର ଖଣି ଅଞ୍ଚଳର ଲୌହ ନିର୍ମିତ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନିର୍ଘଣ୍ଟ ସମୟ ଅନୁଯାୟୀ ଠାକୁରଙ୍କ ପହଣ୍ଡି ବିଜେ, ଛେରାପହରା, ଆଳତୀ, ନୈବେଦ୍ୟ ଅର୍ପଣ ପ୍ରଭୃତି ରୀତିନୀତି ସରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ପରି ଜଜାଙ୍ଗ ପଞ୍ଚାୟତବାସୀ ତିନିଧାରିଆ ଜଗନ୍ନାଥ ମନ୍ଦିରଠାରୁ ରଥଟଣା ହୋଇ କମଳପୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଗୁଣ୍ଡିଚା ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ ବୋଲି ମନ୍ଦିର ମୁଖ୍ୟ ନରେନ୍ଦ୍ର ହାଁସଦା, ପ୍ରଶାନ୍ତ ଘଣା, ଘନଶ୍ୟାମନାଥ ବେହେରା, ରତ୍ନାକର ନାୟକ ସୂଚନା ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।